ସାର୍ କ୍ରିକ୍ ଅଞ୍ଚଳରେ ହାତ ମାରିଲେ ପାକିସ୍ତାନର ଇତିହାସ ଓ ଭୂଗୋଳ ବଦଳିଯିବ। ବିଜୟା ଦଶମୀରେ ଗୁଜରାଟ ଭୁଜରେ ଶସ୍ତ୍ର ପୂଜା କରି ଏହି କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯଦି ପାକିସ୍ତାନ ପକ୍ଷରୁ ସାର୍ କ୍ରିକ୍ ଅଞ୍ଚଳରେ କୌଣସି ଦୁଃସାହସିକ କାର୍ଯ୍ୟ ପାଇଁ ଚେଷ୍ଟା କରାଯାଏ, ତେବେ ଏପରି ନିର୍ଣ୍ଣାୟକ ଜବାବ ଦିଆଯିବ ଯେ ଏହାର ଉଭୟ ଇତିହାସ ଏବଂ ଭୂଗୋଳ ବଦଳିଯିବ। 1965 ଯୁଦ୍ଧରେ ଲାହୋର ପହଞ୍ଚିବାର କ୍ଷମତା ପ୍ରଦର୍ଶନ କରିଥିଲା ଭାରତୀୟ ସେନା। ଆଜି 2025ରେ ପାକିସ୍ତାନ ମନେ ରଖିବା ଉଚିତ ଯେ କରାଚିକୁ ଯିବା ପାଇଁ ଗୋଟିଏ ରାସ୍ତା କ୍ରିକ୍ ଦେଇଯାଏ। ଗୁଜରାଟ ରଣ ଅଫ୍ କଚ୍ଛରେ ଭାରତ ପାକିସ୍ତାନ ସୀମା ଅଞ୍ଚଳ ସାର୍ କ୍ରିକ୍। କିନ୍ତୁ 96 କିଲୋମିଟର ଲମ୍ବା ଏହି ସାର୍ କ୍ରିକ୍ ଲାଇନ୍ ବିବାଦୀୟ ଅଞ୍ଚଳ ହୋଇ ରହିଛି। ରାଜନାଥ କହିଛନ୍ତି, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସାର୍ କ୍ରିକ୍ ସୀମା ବିବାଦ ଉଗ୍ର ରୂପ ନେଉଛି। ଭାରତ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନେକ ପ୍ରୟାସ କରିଛି, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ଠିକ୍ ନାହିଁ। ପାକିସ୍ତାନ ସେନା ଯେଉଁଭଳି ଭାବରେ ସାର୍ କ୍ରିକ୍ ନିକଟ ଅଞ୍ଚଳରେ ତାର ସାମରିକ ଭିତ୍ତିଭୂମିକୁ ବିସ୍ତାର କରିଛି, ସେଥିରୁ ପାକିସ୍ତାନର ଉଦ୍ଦେଶ୍ୟ ବୁଝାପଡୁଛି ବୋଲି ରାଜନାଥ କହିଛନ୍ତି।
साथियों, आजादी के 78 साल बीत जाने के बावजूद सर क्रीक इलाके में सीमा को लेकर एक विवाद खड़ा किया जाता है। भारत ने कई बार बातचीत के रास्ते इसका समाधान करने का प्रयास किया है, मगर पाकिस्तान की नीयत में खोट है, उसकी नीयत साफ नहीं है। जिस तरह से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही।